ଓଁ ସଚ୍ଚିଦାନନ୍ଦ ରୂପାୟ ବିଧିମହେ ଶିରିଡ଼ି ଦେବାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓଁ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ଆମେ ସାଇବାବାଙ୍କ କଷ୍ଟ ନିବାରଣ ମନ୍ତ୍ର ବୋଲିବା। ଏହି କଷ୍ଟ ନିବାରଣ ମନ୍ତ୍ର ବୋଲିବା ଦ୍ୱାରା ଯେତେ ଦୁଃଖ, କଷ୍ଟ, ରୋଗ, ବ୍ୟାଧି ସବୁ ଦୂର ହୁଏ। ସମସ୍ତେ ଏହି କଷ୍ଟ ନିବାରଣ ମନ୍ତ୍ର ପଢ଼ିବା ଦ୍ୱାରା 9 ଦୀପ ଜାଳିଲେ ବି ଏହି କଷ୍ଟ ନିବାରଣ ମନ୍ତ୍ର ବୋଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ସାଇବାବା ପାଖରେ, ମନ୍ଦିରରେ ହେଉ, ନିଜ ଘରେ ଫଟୋ ପାଖରେ ହେଉ, କଷ୍ଟ ନିବାରଣ ମନ୍ତ୍ର ଜପ କରିବେ। କଷ୍ଟ ମୁଁ ଭୋଗୁଛି ଜୀବନେ କେତେ, ମନ ଭାରାକ୍ରାନ୍ତ ଉଦାସ ଯେତେ, ସଙ୍କଟ ମୋହର ହେ ସାଇ ବାବା, ତୁମେ ପ୍ରାଣକର୍ତ୍ତା ହେ ସର୍ବେ ସର୍ବା। ମୋ ମନେ ରଖିଛି ତୁମରି ଛବି, ତୁମ ଗୁଣ ଚିରଦିନ ଗାଇବି। ମୋ ଘରେ ପଡ଼ିଛି ଅକାଳ ଦୁଃଖ, ଦିଅ ଆଶିଷ ମୁଁ ଲଭିବି ସୁଖ। ତୁମେ ଭୋଳାନାଥ ଜଗତ ସାଇଁ, ତୁମେ ହନୁମାନ ହେବା ବି ସାଇଁ। ତୁମେ ରାମ ତୁମେ ଶ୍ୟାମ, ତୁମ ବିନା ଅଧା ସବୁରି କାମ। ତୁମେ ମହାକାଳୀ ଶାରଦା ମା, ଭକ୍ତଜନଙ୍କର ଜୀବନ ନା। ଭବସାଗରରୁ ତାର ହେ ସାଇ, ତୁମେ ମହମ୍ମଦ ଦୁଃଖୀଙ୍କ ପାଇଁ। ତୁମେ ହିଁ ମାନକ କବୀର ପୁଣି, ଭକତ ଗୁଣଇ ତୁମରି ବାଣୀ। ତୁମେ ମହାବୀର ତୁମେ ବିବୁଧ, ତୁମେ ବ୍ରହ୍ମଜ୍ଞାନୀ ପୁରୁଷ ସିଦ୍ଧ। ସାରା ଜଗତର ଆଧାର ତୁମେ, ନିରାକାର ଆଉ ସାକାର ତୁମେ। କରୁଛି ମୁଁ ସାଇ ତୁମ ବନ୍ଦନ, ଆଡ଼ ଆଖିରେ ନ ଛୁହଁ ଜମା। ଘୋର ଅନ୍ଧକାର ଦିନ ମୋ ଯାଏ, ଜୀବନ ସମସ୍ତ ଶ୍ମଶାନ ହୁଏ। ଚାହଁ ମୋ ଆଡ଼େ ହେ ସାଇନାଥ, ଜୀବନେ ମୋ ସୁଖ ଭରି ଦିଅ ତ। ପାପୀ ଜନଠାରୁ ଦୂରେଇ ରଖ, ଏତିକି ପ୍ରାର୍ଥନା ହେ ସାଇନାଥ। ଜୀବନ ମୁଁ ଅଛି ଯାତନା ଯେତେ, କେମିତି ସହିବି ମୁଁ କେତେ ସତେ। ତୁମକୁ ଡାକିଲେ ବିଶ୍ୱାସ ଆସେ, ଚାହଁ ମୋ ଆଡ଼େ ହେ ସାଇନାଥ। ଆପଣମାନଙ୍କୁ ଯଦି କଷ୍ଟ ନିବାରଣ ମନ୍ତ୍ରଟିଏ ଭଲ ଲାଗିଲା, ଆପଣମାନେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ। ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇନାଥାୟ ନମଃ।